ହକି ବିଶ୍ୱକପ୍ ପୂର୍ବରୁ ପୋଲିସକୁ ତାଲିମ। ଦେଶ ବିଦେଶରୁ ଆସୁଥିବା ଖେଳାଳି ଆଉ ପ୍ରତିନିଧିଙ୍କ ଆଗରେ ପୋଲିସର ବ୍ୟବହାର କେମିତି ରହିବ, ପୋଲିସ କିଭଳି ଆଚରଣ ପ୍ରଦର୍ଶନ କରିବେ, ସେ ନେଇ ପୋଲିସକୁ ତାଲିମ ଦିଆଯାଇଛି। 21 ତାରିଖରୁ ଦେଶ ବିଦେଶରୁ ଆସୁଛନ୍ତି ଖେଳାଳି। ଖେଳାଳିଙ୍କ ସହିତ ପ୍ରତିନିଧିମାନେ ବି ଆସୁଛନ୍ତି ଭୁବନେଶ୍ୱର। ସେମାନଙ୍କୁ ପୋଲିସ କିଭଳି ଆଚରଣ ପ୍ରଦର୍ଶନ କରିବେ, ସେ ନେଇ ପୋଲିସକୁ ତାଲିମ ଦିଆଯାଇଛି। ସୋମବାର ଏବଂ ମଙ୍ଗଳବାର 2 ଦିନ ଧରି ପୋଲିସକୁ ତାଲିମ ଦିଆଯିବ। ଏୟାର ହୋଷ୍ଟେସ୍ ଇନଷ୍ଟିଚ୍ୟୁଟ୍ ଫ୍ରାଙ୍କଲିନ୍ ପକ୍ଷରୁ ପୋଲିସ କର୍ମଚାରୀଙ୍କୁ ଏହି ତାଲିମ ଦିଆଯାଉଛି। ତାଲିମ ନେଉଥିବା ଏଇ 240 ଜଣ ପୋଲିସ କର୍ମଚାରୀ ଖେଳାଳି ଏବଂ ପ୍ରତିନିଧିଙ୍କର ଡ୍ୟୁଟିରେ ରହିବେ।
बेसिकली हम लोग उड़ीसा को रिप्रेजेंट कर रहे हैं, हम इंडिया को रिप्रेजेंट कर रहे हैं। ये एक बहुत बड़ा इवेंट है, तो हम चाहेंगे ना कि बाहर के लोगों के सामने हम लोग एक अच्छा इंप्रेशन बनाए रखें। हम लोग कोशिश कर रहे हैं कि हम लोग अच्छे से दे पाएँ, ताकि वो लोग अच्छे से अपना जो डेलीगेट्स है उन लोगों के साथ अच्छे से पेश आए।
ହେଲା ଯେ ଯେହେତୁ ଏଇଟା ଗୋଟେ ଆନ୍ତର୍ଜାତିକ ମ୍ୟାଚ୍ ଏବଂ ପୃଥିବୀର ବିଭିନ୍ନ ଆଡ଼ୁ ଖେଳାଳି ଆସୁଛନ୍ତି ଏବଂ ଦର୍ଶକମାନେ ଆସିବେ ସାରା ଭାରତରୁ ବାହାରୁ ମଧ୍ୟ, ତେଣୁ ଆମେ ଆମର କମ୍ୟୁନିକେସନ୍ ସ୍କିଲ୍ ହଉ, ଆଟିଚ୍ୟୁଡ଼୍, କଣ୍ଡକ୍ଟ ଏବଂ ସମସ୍ତେ ଆମର ଗେଷ୍ଟ, ସେଇ ହିସାବରେ ଗୋଟେ ଆୱେୟାରନେସ୍ ଏବଂ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଛୋଟିଆ ୱାର୍କସପ୍ଟିଏ କରିଛୁ।
ଆମକୁ ଆଜି ଏଇ ଟ୍ରେନିଂ ଦିଆହେଲା ଯେ ବିଭିନ୍ନ ଯେଉଁ କଲଚରର ଲୋକ ଆସିବେ, ବିଭିନ୍ନ ଯେଉଁ ଅଲଗା ଅଲଗା ଦେଶର ଲୋକ ଆସିବେ, ତାଙ୍କୁ ଯେଉଁ ଦେଶର ଯେଉଁ ଭଳିଆ କଲଚର ଅଛି ତାଙ୍କୁ ଆମେ ଆଗରୁ ପରଖି ତାକୁ ସେମାନଙ୍କୁ ବ୍ୟବହାର ମାନେ ମ୍ୟାନେଜ କରିବାକୁ ଶିକ୍ଷା ଦିଆହେଇଛି।
ଆମେ ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବାର ସୁଯୋଗ ପାଇବୁ। ତା ସହିତ ସେମାନଙ୍କ ସହିତ କେମିତି ବ୍ୟବହାର କରାଯିବ, କେମିତି ତାଙ୍କ ସହିତ ମିଶିକରି କାମ କରିବାର ଅଛି ଏବଂ ଓଡ଼ିଶା ପୋଲିସ, ବିଶେଷ କରି ଭାରତରେ ଓଡ଼ିଶା ପୋଲିସର ଭୂମିକାଟା କ'ଣ ରହିବ, ସେଇଟା ତାଙ୍କୁ ଆମେ ପ୍ରତିପାଦିତ କରିବୁ। ଏବଂ ଓଡ଼ିଶାର କୌଣସି କ୍ଷେତ୍ରରେ କୌଣସି ଜାଗାରେ ବାହାର ଲୋକ ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ କି କୌଣସି ଜାଗାରେ ସେମାନେ ବ୍ୟବହାର କିମ୍ବା ଇଏରେ।